ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ତୁମେ ଥମ୍ବନେଲ୍ ଦେଖି ଜାଣିପାରୁଥିବ ଆଜି ଆମେ କ'ଣ ପଢ଼େଇବା। ତଥାପି ବେଟା ମୁଁ କହିଦେଉଛି, ଏ ଲେକ୍ଚର କାହା ପାଇଁ ଆପ୍ଲିକେବୁଲ୍ ନା ଯେଉଁମାନେ ବେଟା +3 ସେକେଣ୍ଡ ସେମିଷ୍ଟାର ଦେବାକୁ ଯାଉଛ, ତାଙ୍କର ଗୋଟେ କମ୍ପଲସରି ସବଜେକ୍ଟ ଅଛି ବେଟା। କ'ଣ? SEC, that is skill enhancement course. ଯଦି ବେଟା ସ୍କିଲ୍ ଏନହାନ୍ସମେଣ୍ଟ କୋର୍ସର ତୁମର ସବଜେକ୍ଟ ହେଉଛି analytical ability and logical reasoning, ତାହେଲେ ତୁମମାନଙ୍କ ପାଇଁ ଏ ଗୋଲ୍ଡେନ୍ ଲେକ୍ଚର, ହଁ ନା ନାହିଁ? ଏଇଟା ହେଉଛି ବେଟା ଲେକ୍ଚର ନମ୍ବର 30, ଯେଉଁଠିକି ଆମେ ଦେଖିବା କ'ଣ ନା କ'ଣ ଦେଖିବା ବେଟା? ତୁମର ଇନପୁଟ୍ ଆଣ୍ଡ ଆଉଟପୁଟ୍ ପ୍ୟାଟର୍ନ ଦେଖିବା। ବୁଝିପାରୁଛ ନା ନାହିଁ ବେଟା? ଇନପୁଟ୍ ଆଣ୍ଡ ଆଉଟପୁଟ୍ ପ୍ୟାଟର୍ନ କ'ଣ, ତା ବିଷୟରେ ତ ଆମେ ଆଲୋଚନା କରିବା, କିନ୍ତୁ ତୁମେ ସିଲାବସ୍ ଟିକେ ଦେଖିଦିଅ। ତୁମେ ଜାଣିଛ ବେଟା, ତୁମର ୟୁନିଟ୍ 1 ଅଲରେଡ଼ି ସରିଯାଇଛି। ଏଇଟା ହେଉଛି ବେଟା ତୁମର ୟୁନିଟ୍ 2। ୟୁନିଟ୍ 2ର ମୁଁ ଅଲରେଡ଼ି କ'ଣ କରିଦେଇଛି? ତୁମର ବ୍ଲଡ଼ ରିଲେସନ୍ ପ୍ରୋବ୍ଲେମ୍ କରିଦେଇଛି, ହେଲା କି? ଆଜି ଆମେ ପଢ଼ିବା ଇନପୁଟ୍ ଆଣ୍ଡ ଆଉଟପୁଟ୍ ପ୍ୟାଟର୍ନ। କ'ଣ ପଢ଼ିବା? ଇନପୁଟ୍ ଆଣ୍ଡ ଆଉଟପୁଟ୍ ପ୍ୟାଟର୍ନ। ୟାରି ଉପରେ ଆଜି ଆମେ କୋଶ୍ଚିନ୍ କରିବା ଏବଂ ଦେଖିବା। ମୋତେ କୁହ, ଇନପୁଟ୍ ଆଣ୍ଡ ଆଉଟ୍ ପ୍ୟାଟର୍ନ ପଢ଼ିବା ପୂର୍ବରୁ ତୁମକୁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି, ଶୁଣ। ତମେ କେବେ ତମର ଘର ହେଇଥିବାର ଦେଖିଥିବ। ଘର ଯେତେବେଳେ ଘର ହୁଏ ବେଟା, ମୂଳଦୁଆ ପଡ଼େ ନା ନାଇଁ ପଡ଼େନି? ଘର ହେବାଟା ଯେବେ ଷ୍ଟାର୍ଟ ହୁଏ, ତମକୁ ଲାଗେନି ଆକ୍ଚୁଆଲି ଘରଟା ଏଇ ଟାଇପ୍ର ହେବ। କିନ୍ତୁ ଯେତେବେଳେ ଘର ହେଇଯାଏ, ତମକୁ ଲାଗେ ସତରେ ଗୋଟେ ବଡ଼ କିଛି ଗୋଟେ ବଢ଼ିଆ ହେଇଗଲା, ବଢ଼ିଆ ଦେଖାଯାଉଛି ଘରଟା। କିନ୍ତୁ ବେଟା ଯେତେବେଳେ ଆରମ୍ଭ ହୁଏ ନା, ସେତେବେଳେ କେହି ବିଶ୍ୱାସ କରିପାରନ୍ତିନି, ମାନେ କରିପାରନ୍ତିନି ଯେ ଏଇ ଲେବୁଲର ଏଇ ଜିନିଷଟା ହେଇପାରିବ। ଯେମିତି ତମେ ବେଟା ଏଇନା ବର୍ତ୍ତମାନ ଷ୍ଟ୍ରଗଲ୍ ପିରିୟଡ଼ରେ ଚାଲୁଛ। ତମେ ଦିନେ ଯେ ଗୋଟେ IAS officer ନ ହେବ, ତମେ ଦିନେ ଯେ ଗୋଟେ କଲେକ୍ଟର ନ ହେବ, ବୁଝିପାରୁଛ ନା ନାହିଁ? କିଛି କହିହେବ ନାହିଁ। ତମକୁ ଲୋକ ଏଇନା ପସନ୍ଦ କରୁନାହାନ୍ତି, ଖାତିର କରୁନାହାନ୍ତି। ଗୋଟେ ଟାଇମ୍ ଆସିବ, ତମେ ଏମିତି ତାଙ୍କୁ କରିକି ଦେଖେଇଦେବ, ସେମାନେ ଭାବିବେ ଏ ପିଲାଟା କ'ଣ କରିଦେଲା। ତା ଅର୍ଥ ତମର ଇନପୁଟଟା ଯେମିତି ହେବ, ତମର ଆଉଟପୁଟଟା ବି ସେମିତି ରେଜଲ୍ଟ ବାହାରିବ। ବୁଝିପାରୁଛ? କିନ୍ତୁ ଇନପୁଟଟା ଯେତେବେଳେ ଆଉଟପୁଟ ହେବ, ମଝିରେ ଯେଉଁ ଟାଇମ୍ ଆସିବନି କି ବେଟା, ସେଇ ଟାଇମ୍ଟା ବେଟା ହେଉଛି କ'ଣ? Processing time. ସେଇ ପ୍ରୋସେସିଂ ଟାଇମ୍ ବେଟା ଡିସାଇଡ଼ କରିବ ତୁମର ଆଉଟପୁଟଟା କ'ଣ ବାହାରିବ। ଠିକ୍ ସେଇଭଳିଆ ତୁମର ଇନପୁଟ ଆଣ୍ଡ ଆଉଟପୁଟ ଉପରେ କିଛି ପ୍ରୋବ୍ଲେମାଟିକ୍ କୋଶ୍ଚିନ୍ସ ଯାକ ଦେଖେଇ, ତାପରେ ବେଟା ତୁମର ଡେଫିନେସନ୍ସ ପଢ଼ିବା, ହେଲା? ମୋତେ କୁହ ବେଟା, ଏଇଠି ଗୋଟେ କୋଶ୍ଚିନ୍ ଦେଇଛି। ଏ କୋଶ୍ଚିନ୍ରେ ତୁମେ ଲକ୍ଷ୍ୟ କରିପାରୁଥିବ, ଏଇଠି ଲେଖିଛି ଇନପୁଟ୍। କ'ଣ ଲେଖିଛି ବେଟା? ଇନପୁଟ୍ ଲେଖିଛି। ଇନପୁଟ୍ରେ କ'ଣ କ'ଣ ଲେଖା ହେଇଛି ମୋତେ କୁହ। Mango, orange, banana, apple, input. Step 1 ଦେଖ, ଯେତେବେଳେ ଇନପୁଟ୍ ଆମେ ଦେଇଦେଲେ, ଷ୍ଟେପ୍ 1ରେ କ'ଣ ଲେଖା ହେଲା? Apple, mango, orange, banana. କ'ଣ ଲେଖା ହେଲା? Apple, mango, orange, banana. ତମେ ଦେଖ, ଏ ଜାଗାରେ ଲାଷ୍ଟକୁ ଆପଲ୍ ଥିଲା, ଏ ଜାଗାରେ ଫାଷ୍ଟକୁ ଆପଲ୍ ପଳେଇ ଆସିଲା, ଲେଖାଟା ଫାଷ୍ଟରୁ ହେଲା। ପୁଣି ଦେଖ, ନେକ୍ସଟ ଷ୍ଟେପ୍ ଦେଖ, ଏ ଜାଗାରେ ଆପଲ୍ ଲେଖା ହେଲା, ଏଠି ମ୍ୟାଙ୍ଗୋ ଥିଲା, କିନ୍ତୁ ତା ନେକ୍ସଟ ଷ୍ଟେପ୍ରେ ଦେଖ ବାନାନା ଲେଖା ହେଲା। ତୁମେ କିଛି ଲକ୍ଷ୍ୟ କରିପାରୁଛ? ମାନେ ଏଠି ଆଲଫାବେଟିକାଲ ଲେଖା ହେଉଛି, ଜାଣିଛ ନା ନାହିଁ? ଆଗ ଏ ଆସେ, ତାପରେ ବି ଆସେ, ତାପରେ ବେଟା ମ୍ୟାଙ୍ଗୋର ଏମ୍ ଆସିବ, ତାପରେ ଲାଷ୍ଟକୁ ବେଟା ଅରେଞ୍ଜ ଆସିଲା। ତ ଏଠି ଲଜିକ୍ କ'ଣ ଲାଗିଛି? ତମେ ଏଇ ଲଜିକ୍ଟାକୁ ଫାଇଣ୍ଡ କରିବ। ଏଇଟା ହିଁ ଏକ୍ଜାମରେ ଆସିବ, ଲଜିକ୍ କ'ଣ ଲାଗିଛି। ତ ଲଜିକ୍ କ'ଣ ଲାଗିଛି ବେଟା ନା ୱାର୍ଡ଼ ଗୁଡ଼ା ସବୁ ଆଲଫାବେଟିକାଲି ଅର୍ଡର, ମାନେ ଅର୍ଡ଼ରରେ ଆରେଞ୍ଜ ହେଇଛନ୍ତି। କେମିତି ଆରେଞ୍ଜ ହେଇଛନ୍ତି? ଆଲଫାବେଟିକାଲି ଅର୍ଡ଼ରରେ ଆରେଞ୍ଜ ହେଇଛନ୍ତି। ଜାଣିଗଲେ ଲେଫ୍ଟ ଟୁ ରାଇଟ୍ କେମିତି ଲେଖା ହେଇଛି ଆଲଫାବେଟିକାଲି। ନେକ୍ସଟ କ୍ୱେଶ୍ଚିନ୍କୁ ବେଟା ଦେଖ, ଇନପୁଟ୍ ଦିଆଗଲା 23, 45, 12, 67, 89। ଷ୍ଟେପ୍ 1ରେ କ'ଣ ହେଲା? 89 ଦେଖ, ସବୁଠୁ ଲାଷ୍ଟରେ ଲେଖା ହେଇଥିଲା, ତାକୁ ପୁରା ଫାଷ୍ଟରେ ଲେଖା ହେଲା। ସବୁଠୁ ଅଧିକ ବଡ଼ ନମ୍ବର ବି ଏଇଟା। ତା ତଳକୁ ବେଟା ଦେଖ, ଲେଖା ହେଲା 23, ତାପରେ 45 ଲେଖା ହେଲା, 12 ଲେଖା ହେଲା, 16। ତାର ତ ଆଗ 89 ଏଠିକି ପଳେଇ ଆସିଲା। ସେକେଣ୍ଡ ଷ୍ଟେପ୍ରେ ଦେଖ, ଲେଖା ହେଲା ଆଗ 89, ତାପରେ ବେଟା 67କୁ ଏଠିକି ଆଣିଲେ, ତାପରେ 23, 45, ତାପରେ 12। ତା ଅର୍ଥ ତୁମେ ଦେଖିପାରୁଥିବ, ମାନେ ବଡ଼ରୁ ସାନ କ୍ରମେ ସଜିଆ ହେବାଟା ଷ୍ଟାର୍ଟ ହେଇଛି। କ୍ଲିଅର ନା ନାହିଁ? ତାପରେ ଦେଖ, ଷ୍ଟେପ୍ 3ରେ କ'ଣ ହେଲା? 89, 67, 45, 23, 12। ତା ଅର୍ଥ ବଡ଼ରୁ ସାନ ଲେଖା ହେଲା। ବଡ଼ରୁ ଯେତେବେଳେ ସାନ ଲେଖା ହୁଏ, ତାକୁ ଆମେ କହିବା ଡିସେଣ୍ଡିଂ ଅର୍ଡ଼ର। କ'ଣ କହିବା? Descending order. ତାହେଲେ ତୁମେ ଲକ୍ଷ୍ୟ କଲ, 89, 67, 45, 23, 12। ବଡ଼ ହେଉଛି ସବୁଠୁ 89, 67 ତାଠୁ ଛୋଟ, 45 ତାଠୁ ଛୋଟ, 23 ତାଠୁ ଛୋଟ, ତାଠୁ ଛୋଟ ହେଲା କିଏ? 12। ତ number are arrange in descending order. କେଉଁ ଅର୍ଡ଼ର ବେଟା? Number are arrange in descending order, ହେଲା, one at a time from left. ଲେଫ୍ଟରୁ ବେଟା କ'ଣ ଡିସେଣ୍ଡିଂ ଅର୍ଡ଼ରରେ ବର୍ତ୍ତମାନ ନମ୍ବର ଗୁଡ଼ା ଲେଖା ହେଇଛି।
ତାପରେ କ୍ୱେଶ୍ଚିନ୍ ଟିକେ ଲକ୍ଷ୍ୟ କର। ଇନପୁଟ୍ କ'ଣ ଅଛି? ଟାଇଗର ପାଖରେ ଲେଖା ହେଇଛି 42, ଲାୟନ୍ ପାଖରେ ଲେଖା ହେଇଛି 31, ଇଗଲ ପାଖରେ ଲେଖା ହେଇଛି 23। ବୁଝିପାରୁଛ? ବର୍ତ୍ତମାନ କ'ଣ କରାଗଲା? 23ଟାକୁ ଆଗ ଲେଖା ହେଲା, ତାପରେ ଟାଇଗର ଲେଖା ହେଲା, ତାପରେ ଦେଖ 42ଟା ଲେଖା ହେଲା, ତା ପାଖରେ ଲାୟନ୍ ଲେଖା ହେଲା, 31 ଲେଖା ହେଲା, ତା ପାଖରେ ଇଗଲ ଲେଖା ହେଲା। ଷ୍ଟେପ୍ ଟୁରେ କ'ଣ ହେଲା ଦେଖ। 23, 31 ପାଖରେ ଲେଖା ହେଇଗଲା, ତାପରେ ଟାଇଗର, 42, ଲାୟନ୍, ଇଗଲ ଲେଖା ହେଲା। ତାପରେ ଷ୍ଟେପ୍ ଦେଖ, ଲେଖା ହେଲା 23, 31, 42, tiger, lion, eagle। ତମେ ଏଠି କି ପ୍ୟାଟର୍ନ ଅବଜର୍ଭ କରି ଦେଖିପାରୁଛ? ନମ୍ବରକୁ ସେପାରେଟ୍ ଲେଖା ହେଲା। Number are arrange in ascending order first, then ତାପରେ ଆମେ ୱାର୍ଡ଼ଟାକୁ ଆରେଞ୍ଜ କରିଦେଲେ। ବେଟା, ୱାର୍ଡ଼ଟା ବି ତୁମେ ଦେଖିପାରୁଥିବ, ୱାର୍ଡ଼ଟା ଟାଇଗର ଲେଖା ହେଲା, ଲାୟନ୍ ଲେଖା ହେଲା, ଇଗଲ ଲେଖା ହେଲା। ତା ଅର୍ଥ ଏଠି ଦେଖ, ୱାର୍ଡ଼ର କିଛି ଆଲଫାବେଟିକାଲ ସିରିଜ ଲାଗିନି, କେବଳ ନମ୍ବର କ'ଣ ଲେଖା ହେଇଛି ବେଟା? ଆସେଣ୍ଡିଂ ଅର୍ଡ଼ରରେ ଲେଖା ହେଇଛି। That is ସାନରୁ ବଡ଼। ସାନରୁ ବଡ଼ ହେଲେ ଆସେଣ୍ଡିଂ, ବଡ଼ରୁ ସାନ ହେଲେ ଡିସେଣ୍ଡିଂ। ତାପରେ କ୍ୱେଶ୍ଚିନ୍ ଦେଖ, ଇନପୁଟ୍ କ'ଣ ଦିଆଗଲା? 13 ଦିଆଗଲା, 26 ଦିଆଗଲା, 15 ଦିଆଗଲା, 38 ଦିଆଗଲା, 9 ଦିଆଗଲା, 50 ଦିଆଗଲା। ତାପର ଷ୍ଟେପ୍ରେ ଦେଖ କ'ଣ ଲେଖା ହେଲା। ଷ୍ଟେପ୍ ୱାନ୍ରେ 9, 13, 15, 50, 38, 26। Step ଟୁରେ କ'ଣ ଦେଖ, ଷ୍ଟେପ୍ ଟୁ ଫାଇନାଲ୍ ଷ୍ଟେପ୍ ଲକ୍ଷ୍ୟ କର, 9, 13, 15, 26, 38, 50। ତୁମେ ଦେଖିପାରୁଛ, କିଛି ଅବଜର୍ଭ କରିପାରୁଛ? ସାନରୁ ବଡ଼ କ'ଣରେ? ସାନରୁ ବଡ଼ ଆରେଞ୍ଜ ହେଇଛି। ବୁଝିପାରୁଛ ନା? ସାନରୁ ବଡ଼କୁ କ'ଣ କହନ୍ତି? Ascending order. ତ number are arrange in ascending order। ତାପରେ ଦେଖ, ଇନପୁଟ୍ କ'ଣ ଦିଆଗଲା? Dog, cat, bat. କିନ୍ତୁ ଗୋଟେ ଷ୍ଟେପ୍ ୱାନ୍ରେ କ'ଣ ହେଇଗଲା? ଡଗ୍ଟା ହେଇଗଲା ଇପିଏଚ୍, କ୍ୟାଟ୍ଟା ହେଇଗଲା ଡିବିୟୁ, ବ୍ୟାଟ୍ଟା ହେଇଗଲା ସିବିୟୁ। କିଛି ଅବଜର୍ଭ କରିପାରୁଛ? ଡି ଜାଗାରେ ଇ ଆସିଗଲା, ଓ ଜାଗାରେ ପି ଆସିଗଲା, ଜି ଜାଗାରେ ଏଚ୍ ଆସିଲା। ତାହେଲେ ଗୋଟେ ଗୋଟେ ଲେଟର ସ୍କିପ୍ ହେଉଛି, ମାନେ ଗୋଟେ ଲେଟର ଡେଇଁ ଯାଉଛି। ଦେଖୁନା, ମାନେ each letter shifted to next alphabets। ପ୍ରତି ଲେଟର ବା ପ୍ରତି ଆଲଫାବେଟ୍ସ ନେକ୍ସଟ ଆଲଫାବେଟ୍କୁ ସିଫ୍ଟ ହେଇଯାଉଛି। ତ ଆମେ ଜାଣିପାରିବା, ଡି ଜାଗାରେ ଇ ଲେଖା ହେଲା, ଓ ଜାଗାରେ ପି ଲେଖା ହେଲା, ଜି ଜାଗାରେ ଏଚ୍ ଲେଖା ହେଲା। ତ ସେମିତି ହିଁ ହେଇଛି। ତ ଇଏ ହେଉଛି ବେଟା କ'ଣ? ଇନପୁଟ୍ ଦେବା ଆଉ ଗୋଟେ ରେଜଲ୍ଟିଂ ଆଉଟପୁଟ୍ ପାଇବା ଏବଂ ତାର ଗୋଟେ ପ୍ରପର ଲଜିକ୍ ଥିବ। ବିନା ଲଜିକ୍ରେ ଜମା ଆଉଟପୁଟ୍ ବାହାରିବ ନାହିଁ। ଇନପୁଟ୍ ଦେଖ, ଲେଖା ହେଇଛି 5, 10, 15, 20। ଷ୍ଟେପ୍ ୱାନ୍ରେ ଲେଖା ହେଲା 25, ଷ୍ଟେପ୍ ଟୁରେ ଲେଖା ହେଲା 100, ଷ୍ଟେପ୍ ଥ୍ରୀରେ ଲେଖା ହେଲା ଦେଖ, ମାନେ ଷ୍ଟେପ୍ ୱାନ୍ ଲେଖା ହେଲା 25, 100, 225, 400। ତୁମେ ଟିକେ ଅବଜର୍ଭ କର, ଇନପୁଟ୍ର ସବୁ ସ୍କୋୟାର ଏଠି ଆସିଛି ନା ନାହିଁ? ଦେଖିଲ, ସବୁ ସ୍କୋୟାର ଆସିଛି। ତ each number is a square। ତ ଆଉଟପୁଟ୍ଟା ତୁମର ବା ଷ୍ଟେପ୍ ୱାନ୍ଟା ହେଉଛି ଗୋଟେ ଷ୍ଟେପ୍ ଦେଇଛି ନା, ତ ସେଇଟା ହିଁ ଆଉଟପୁଟ୍। ଆଉଟପୁଟ୍ଟା ତାହେଲେ କ'ଣ ବାହାରିଲା ନା 25, 100, 225, 400। ତ ଏଠି ପ୍ରତି ନମ୍ବରର କ'ଣ ହେଇଛି ଲଜିକ୍? କ'ଣ ସ୍କୋୟାର ହେଇଛି। ହେଲା, 25, 100, 225, 400। ତାପରେ କ୍ୱେଶ୍ଚିନ୍ ଦେଖ, ଇନପୁଟ୍ କହିଛି A2, B3, C4, D5। Step ୱାନ୍ରେ କ'ଣ ହେଲା? ଏ ଫୋର୍ ହେଇଗଲା, ବି ସିକ୍ସ ହେଇଗଲା, ସି ଏଇଟ୍ ହେଇଗଲା, ଡି 10 ହେଇଗଲା। ତମେ ଅବଜର୍ଭ କରିପାରୁଛ? ଦେଖ, ଏ କୁ ଏ, ବି କୁ ବି, ସି କୁ ସି, ଡି କୁ ଡି ଅଛି। ଦୁଇଟା ଚାରି ହେଇଗଲା, ତିନିଟା ଛଅ ହେଇଗଲା, ଚାରିଟା ଆଠ ହେଇଗଲା, ପାଞ୍ଚଟା କେତେ ହେଇଗଲା? 10। ତାର ତ ପ୍ରତି ନମ୍ବରରେ ବେଟା କେତେ ମଲ୍ଟିପ୍ଲାଏ ହେଇଛି? ଟୁ ମଲ୍ଟିପ୍ଲାଏ ହେଇକି ଆଉଟପୁଟ୍ ବାହାରିଛି। ବୁଝିଲ? ତାପରେ କ୍ୱେଶ୍ଚିନ୍ ଦେଖ, ଇନପୁଟ୍ କହିଛି ଟାଇଗର, ଇଗଲ, ଲାୟନ। ଷ୍ଟେପ୍ ୱାନ୍ରେ ଲେଖା ହେଲା ରେଗିଟ୍ ELGEGAE, ତାପରେ NOIL। ତମେ ଟିକେ ଅବଜର୍ଭ କରିପାରୁଛ, ଏ ନମ୍ବର ପୁରା ଓଲଟି ଯାଇଛି। ମାନେ ଟାଇଗରର ଦେଖ ପ୍ରଥମରୁ ଟି ଅଛି, କିନ୍ତୁ ଏଠି ପ୍ରଥମରୁ ଆର୍, ତାହେଲେ ଉଲ୍ଟା ଲେଖା ହେଲା। ଇଗଲକୁ ଦେଖ, ଆଗ ପ୍ରଥମେ ସେପଟେ ଇ, ଏପଟେ ଇ, ତ ଇ ତାପରେ ଏଲ୍ ପଛୁଆ ଲେଖା ହେଇଛି। ଏସବୁ ବ୍ୟାକୱାର୍ଡ ଲେଖା ହେଇଛି ବା ରିଭର୍ସ ଲେଖା ହେଇଛି। ତ ଇନପୁଟ୍ ଦେଲେ ଆଉଟପୁଟ୍ଟା ରିଭର୍ସରେ ପାଇଲେ। ବୁଝିପାରୁଛ ନା ନାହିଁ? ତ ଏସବୁ ଲଜିକ୍ ବେଟା ଲାଗେ। ତାପରେ କ୍ୱେଶ୍ଚିନ୍ ଦେଖ, three ball, seven cat, one apple। ତା ଷ୍ଟେପ୍ରେ କ'ଣ ଲେଖା ହେଲା? ଆଉଟପୁଟ୍ଟା କ'ଣ ବାହାରିଲା? One apple, three ball, seven cat। ଦେଖ, ଏଠି ନମ୍ବର ବି ତୁମର ସାନରୁ ବଡ଼ ଲେଖା ହେଇଛି ଏବଂ ତୁମର ଲେଟର ବା ଆମର ୱାର୍ଡ ବି ତୁମର କ'ଣ ଆଲଫାବେଟିକାଲି ଆରେଞ୍ଜ ହେଇଛି। ନହେଲେ ଏମିତିରେ ବି ତୁମେ କହିପାରିବ, ଦେଖୁନା, ଆଗ ଆପଲ୍ ଲେଖା ହେଲା, ତାପରେ ବଲ୍ ଲେଖା ହେଲା, ତାପରେ କ୍ୟାଟ୍ ଲେଖା ହେଲା। ତାହେଲେ ଆଲଫାବେଟିକାଲି ତୁମର ନମ୍ବର ବି ଆରେଞ୍ଜ ହେଇଛି ଏବଂ ତୁମର ସରି, ଆମର ନମ୍ବର ସବୁ ଆସେଣ୍ଡିଂ ଅର୍ଡ଼ରରେ ଆରେଞ୍ଜ ହେଲା ଆଉ ୱାର୍ଡ ସବୁ ତୁମର ଆଲଫାବେଟିକାଲି ଆରେଞ୍ଜ ହେଇଛି। କ୍ଲିଅର? ଲଜିକ୍ ବୁଝା ପଡ଼ୁଥିବ ବେଟା। କିନ୍ତୁ ଆମେ ଏତେ ଶୀଘ୍ର thank ୟୁକୁ ଯିବାନି, ଆମର ଟିକେ ନାକୁ ଡେଫିନେସନ୍ ଦେଖିଦେବା ଯେ ଆମର କ'ଣ ଥିଲା ଡେଫିନେସନ୍ସ। ଦେଖ, ସେ କହୁଛି ଇନପୁଟ୍ ଆଣ୍ଡ ଆଉଟପୁଟ୍ କ'ଣ? ଇନ୍ this reasoning, ଏ ପ୍ରକାର ରିଜନିଂରେ ପଜଲ୍ ହଉ କିମ୍ବା ଏ ୱାର୍ଡ ହଉ ନା ନାହିଁ, Number arrangement is given, a machine perform certain operation. Actually ବେଟା, ଏସବୁ ମେସିନ୍ରେ ତୁମେ ଯେତେବେଳେ କମ୍ପ୍ୟୁଟରରେ କୌଣସି ଜିନିଷ ଟାଇପ୍ କରୁଛ, କମ୍ପ୍ୟୁଟରର ଭାଷା ବେଟା ଅଲଗା, ବୁଝିପାରୁଛ ନା? ସେ ତାକୁ ପ୍ରୋସେସିଂ କରି ତୁମ ଆଗରେ ରିପ୍ରେଜେଣ୍ଟ କରୁଛି, ବୁଝିପାରୁଛ ନା? ଠିକ୍ ସେଇଭଳିଆ ତ ଏଇସବୁ ନମ୍ବରକୁ ବେଟା ଗୋଟେ ମେସିନ୍ ଭିତରକୁ ଛାଡ଼ି ଦିଆଯାଏ। ମେସିନ୍ ଭିତରେ କିଛି ଅପରେସନ୍ ହୁଏ step by step. You must identify the logic and pattern and apply it to your answer. ହେଲା, ଦେନ୍ କୋଶ୍ଚିନ୍ର ଆନ୍ସର୍ ତୁମେ ପାଇଯିବ, ବୁଝିପାରୁଛ ନା ନାହିଁ? ତ ଇଏ ହେଉଛି ବେଟା ତୁମର ଇନପୁଟ୍ ଆଣ୍ଡ ଆଉଟପୁଟ୍। ତାପରେ ଦେଖ, ନେକ୍ସଟ ଲେଖିଲା types of input and output questions, word arrangement ଯେଉଁଥିରେ ଖାଲି ଆଲଫାବେଟ୍ସ ଥିବ, ନମ୍ବର ଆରେଞ୍ଜମେଣ୍ଟ ଯେଉଁଟାକି ତୁମର ଆସେଣ୍ଡିଂ କିମ୍ବା ଡିସେଣ୍ଡିଂ ଅର୍ଡ଼ରରେ ଆରେଞ୍ଜ ହେବ, ମିକ୍ସଡ ମାନେ ୱାର୍ଡ଼ ବି ଥିବ, ନମ୍ବର ଥିବ, ଆମେ ଦେଖିଲେ ବର୍ତ୍ତମାନ ଏଇନା। ଲେଟର ସିଫ୍ଟିଂ ବି ଦେଖିଲେ, ଡଗ୍ ଯେଉଁ ହେଇଗଲା ତାପରେ ଲେଟର ହେଇଗଲା, ସେମିତି ସବୁ ଦେଖିଲେ। ହେଲା, ଆମେ ସବୁ ଏସବୁ ମାନେ କ'ଣ କହିଲ ଆରେଞ୍ଜ କରିଛେ। ଫିଫ୍ଥ କ'ଣ? Mathematical operation in step. Mathematical operation ବି ଦେଖିଲେ, କେଉଁଥିରେ ଟୁ ମଲ୍ଟିପ୍ଲାଏ ହେଇକି ରେଜଲ୍ଟ ବାହାରୁଛି, ଆଉଟପୁଟ୍ ବାହାରୁଛି। ଇଏ ସର୍ ନୋ? ତ ଇଏ ଥିଲା ବେଟା ତୁମର କ'ଣ ଇନପୁଟ୍ ଆଣ୍ଡ ଆଉଟପୁଟ୍ ଉପରେ ମାନେ କ'ଣ କହିଲ କନସେପ୍ଟ, ଆଉ ବେଟା କ'ଣ ତା ଉପରେ କୋଶ୍ଚିନ୍ସ। କ୍ଲିଅର ନା ନାହିଁ? ତ ବେଟା ତୁମକୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବେଟା ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠେଇ ଦିଅ, ଏମାନେ ବି ଜାଣନ୍ତୁ ହଁ ପଢ଼ା ଯାଇପାରେ। ଇଏ ସର୍ ନୋ ବେଟା? ତାପରେ ନେକ୍ସଟ କଥା, ଯଦି ନୋଟ୍ସ ଦରକାର ଅଛି, ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯାଅ, ଆରାମସେ ତୁମେ ନୋଟ୍ସ ସବୁ ପାଇଯିବ, ଏଇ ନୋଟ୍ ପାଇବ। ହେଲା, ତାପରେ ତୁମେ ତାକୁ ପ୍ରିଣ୍ଟ କର କି ପାଖରେ ରଖିକି ପଢ଼, ସେଇଟା ତୁମ ଉପରେ ନିର୍ଭର କରୁଛି। ନେକ୍ସଟ କଥା ହେଉଛି ଯେ ମୁଁ ଖାଲି ଏକୁଟିଆ ପଢ଼ଉନି, ବହୁତ ଗୁଡ଼ିଏ ତୁମର ୟୁଟ୍ୟୁବରେ ଚ୍ୟାନେଲ୍ ଅଛନ୍ତି, ଯେମିତିକି Smart Study with Subrata, Sum Tutorials, Toppers Territory, Odisha Shiksha Sanjog, Odisha Study Hub। ଏମାନଙ୍କ ଚ୍ୟାନେଲକୁ ବେଟା ଭିଜିଟ୍ କରିକି ମଧ୍ୟ ତୁମେ ତୁମର +3 ଜର୍ଣ୍ଣିକୁ ଇଜି କରିପାରିବ। ଇଏ ଥିଲା ହେଉଛି ବେଟା ତୁମର ଇନପୁଟ୍ ଆଣ୍ଡ ଆଉଟପୁଟ୍। ହେଲା, ନେକ୍ସଟ ଲେକ୍ଚରରେ ବେଟା ଆମେ ବାଇନାରୀ ପ୍ରୋବ୍ଲେମ୍ ପଢ଼ିବା ଏବଂ ତୁମର ୟୁନିଟ୍ 2ଟି ସରିବ। ହେଲା, ରହିଲି, ନେକ୍ସଟ କ୍ଲାସ୍ରେ ଦେଖା ହେବା।